Hello guys, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଆପଣମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କେମିତି ରିଅଲ୍ ଫଲୋଅର୍ସ ଇନକ୍ରିଜ୍ କରିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ କେବେ ବି ଫେକ୍ ଟ୍ରିକ୍ କୁହେନି। ଯେତେବେଳେ ବି ଯାହା ବି କୁହେ, ଜେନ୍ୟୁନ୍ ଟ୍ରିକ୍ କୁହେ। ଆଉ ଅବଶ୍ୟ ଭିଡ଼ିଓଟା ମୋର ଟିକେ ଲେଟ୍ରେ ଆସେ, କିନ୍ତୁ ଯେଉଁ ବି ଭିଡ଼ିଓ ଆସିଥିବ, ଟିକେ ୟୁନିକ୍ ଆଉ ଡିଫରେଣ୍ଟ ହେଇଥିବ। ତ ମୁଁ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାରେ କି ପାଖାପାଖି 4 ଲାଖ କ୍ରସ୍ କରିଯାଇଛି ଭ୍ୟୁ। ଦେଖନ୍ତୁ ଆପଣମାନେ, ଯେଉଁଥିରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତା ସହିତ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଯେଉଁଟାକି 4 ମାସ ଖଣ୍ଡେ ହେଇଯିବଣି ଭିଡ଼ିଓଟା। ତ ସେଇ ଭିଡ଼ିଓରେ ବି ମାନେ ବର୍ତ୍ତମାନ ସେଇ ଭିଡ଼ିଓରେ 7 ଲାଖ ପାଖାପାଖି ଭ୍ୟୁ ଆସିଯାଇଛି। ତ ଦେଖନ୍ତୁ ଏଇ ଭିଡ଼ିଓଟା। ତ ବହୁ ମାତ୍ରାରେ ଆପଣ ଭଲ ପାଇବା ଦେଲେ। ଦେନ୍ ସେଇ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ସାର୍, ଆଉ କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି, ଇନଷ୍ଟାଗ୍ରାମ ଟିପ୍ସ କ'ଣ ପାଇଁ ଆସୁନି, ମାନେ ଫଲୋଅର୍ସ ଇନକ୍ରିଜ୍ ଟ୍ରିକ୍ସ। ତ ସେଥିପାଇଁ ବାଧ୍ୟ ହେଇକି ମୋତେ ପୁଣି ଥରେ ଗୋଟେ ଭିଡ଼ିଓ ବନାଇବା ପାଇଁ ପଡ଼ିଲା। ବଟ୍ ତା ପୂର୍ବରୁ ମୋତେ ରିସର୍ଚ୍ଚ କରିବା ପାଇଁ ପଡ଼ୁଥିଲା ଆଉ ମୁଁ ନିଜେ ବି ରିସର୍ଚ୍ଚ କରୁଥିଲି, ଦେଖୁଥିଲି ସତରେ ଫଲୋଅର୍ସ ଇନକ୍ରିଜ୍ ହେଉଛି କି ନାହିଁ। ନିଜେ ଟ୍ରାଏ କଲି, ଦେନ୍ ଯାଇକି ଏବେ ଆପଣଙ୍କୁ ଶିଖେଇବି। ଠିକ୍ ଅଛି, ଆଜି ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମର ଫଲୋଅର୍ସ ବଢ଼ିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟା ଟ୍ରିକ୍ କହିବି। ବଟ୍ 3 ନମ୍ବର ଟ୍ରିକ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଏକ ଦୁଇ ତ ଆପଣମାନେ ଦେଖିଲେ ଚଳିବ, ନ ଦେଖିଲେ ଚଳିବ, it's okay, ପ୍ରାୟ ଜଣ ଜାଣିଥିବେ। ବଟ୍ 3 ନମ୍ବର ଟ୍ରିକ୍ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ 5 ନମ୍ବର ଟ୍ରିକ୍ ତାଠୁ ବି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଟ୍ରିକ୍ ଆପଣଙ୍କୁ ଯେମିତି ହେଲେ କରିବା ପାଇଁ ପଡ଼ିବ। ଯଦି ସେ ଦୁଇଟା କରୁନାହାନ୍ତି, ତାହେଲେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଫ୍ରିଜ୍ ହେଇଯିବ, ଟୋଟାଲ ବି ଭ୍ୟୁ ଯିବନି। ଭ୍ୟୁଜ୍ ଗଲେ ସିନା ଫଲୋଅର୍ସ ବଢ଼ିବ। ଭ୍ୟୁ ତ ଯିବନି, ଫଲୋଅର୍ସ କେମିତି ବଢ଼ିବ? ତ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ବି କହିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଫଲୋଅର୍ସ କେମିତି ଇନକ୍ରିଜ୍ କରିବେ, ସବୁ କିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଆଉ ହଁ, ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ମୋର କେମିତି ଫଲୋଅର୍ସ ଗେନ୍ ହେଇଛି। ଦେଖନ୍ତୁ, ଟିକେ ରିଫ୍ରେଶ ମାରିଲେ 100 ପ୍ଲସ୍ ଫଲୋଅର୍ସ ଇନକ୍ରିଜ୍ ହେଉଛି, ଯେଉଁଟାକି ରିଅଲ୍ ଟ୍ରିକ୍ରେ ମାନେ ପବ୍ଲିକ୍ ଆସୁଛନ୍ତି, ଆଇଡ଼ିକୁ ଭିଜିଟ୍ କରୁଛନ୍ତି ଆଉ ଫଲୋ କରିକି ଯାଉଛନ୍ତି। ତ ଆମର ଯେଉଁ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ସେମାନଙ୍କୁ ରେକମେଣ୍ଡ ହେବ, ଦେନ୍ ସେମାନେ ଡାଇରେକ୍ଟ ଆମ ଭିଡ଼ିଓକୁ ଦେଖିବେ। କଣ୍ଟେଣ୍ଟରେ ଯଦି ଦମ୍ ଥିବ, ଡେଫିନେଟଲି ସେମାନେ ଆମକୁ ଫଲୋ କରିବେ। ତ ସବୁର ମୂଳରେ କଣ୍ଟେଣ୍ଟ ବି ଦମ୍ ଥିବା ଦରକାର। ତ କେମିତି ଇନଷ୍ଟା ଆଇଡ଼ିକୁ ଗ୍ରୋ କରିବେ ନା କେମିତି ଆମ ଆଇଡ଼ିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ, ଆଉ ସେସବୁ ଟ୍ରିକ୍ ଆଜି ଆପଣଙ୍କୁ ଶିଖେଇବି। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଇନଷ୍ଟାଗ୍ରାମ ରିଲେଟେଡ୍ ଟ୍ରିକ୍ସଟି ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ, ଅଲ୍ ଓଭର ଓଡ଼ିଶାର ସବୁଠି ୟୁନିକ୍ ଷ୍ଟାଇଲ୍। ଠିକ୍ ଅଛି, ତ ଭିଡ଼ିଓ ନିଶ୍ଚୟ ଦେଖିବା, କିନ୍ତୁ ତା ପୂର୍ବରୁ ଆଜିର ଇନଷ୍ଟାଗ୍ରାମର ଚ୍ୟାନେଲ ପ୍ରମୋସନ ୱିନର, ଅର୍ଥାତ୍ ଇନଷ୍ଟାଗ୍ରାମ ପ୍ରୋଫାଇଲର ୱିନର ହେଉଛି ଏଇ ଇନଷ୍ଟା ଆଇଡି। ତ ପ୍ଲିଜ୍ ଯାଇକି ଏଇ ଇନଷ୍ଟା ଆଇଡିକୁ ଫଲୋ କରନ୍ତୁ। ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଆଉ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଇନଷ୍ଟା ଆଇଡିକୁ ମୁଁ ଫ୍ରିରେ ପ୍ରମୋସନ କରେ, ତାହେଲେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ମୋର ଯେଉଁ ଇନଷ୍ଟାଗ୍ରାମ ଆଇଡି ଅଛି, ଦେଖନ୍ତୁ, ମିଷ୍ଟର ଦିଲୀପ କୁମାର ନାଥ, ଯେଉଁଟାକି ୱାଇଜ୍ ଦିଲୀପ, ଯାଇକି ତାକୁ ଫଲୋ କରିବେ। ଫଲୋ କଲା ପରେ ତାର ଗୋଟେ ସ୍କ୍ରିନସଟ୍ ନେବେ। ଫଲୋ କଲା ପରେ ଯେଉଁ ଉପରେ ଯେଉଁ ଘଣ୍ଟି ବଟନ୍ ଆସିବ, ତାକୁ ଦବେଇକି ସବୁ ଯାକ ବଟନକୁ ଅନ୍ କରିବେ। ଅନ୍ କରିକି ତାର ଗୋଟେ ସ୍କ୍ରିନସଟ୍ ମୋତେ ପଠାଇବେ ମୋ ଆଇଡ଼ିରେ, ୱାଇଜ୍ ଦିଲୀପ ଆଇଡ଼ିରେ। ପଠେଇଲା ପରେ ମୁଁ ଦେଖିବି। ତ ଯେଉଁମାନେ ମୋତେ ପଠେଇଥିବେ, ସେମାନଙ୍କ ଇନଷ୍ଟା ଆଇଡ଼ିକୁ ମୁଁ ପ୍ରମୋସନ୍ କରିବି ମୋ ୟୁଟ୍ୟୁବ୍ ମାଧ୍ୟମରେ। ତା ସହିତ ମୋ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇକି ପ୍ରମୋସନ୍ କରିବି, ୱିଥ୍ ମୋର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପୋଷ୍ଟ କରିବି, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ରିଏଲ୍ ଫଲୋଅର୍ସ ମିଳିଯିବେ। ଠିକ୍ ଅଛି, ଆଉ ଡେରି କରିବାନି, बढ़ते हैं वीडियो की तरफ। Let's start. ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦୟାକରି ଧ୍ୟାନ ସହିତ ଦେଖିବେ। ଠିକ୍ ଅଛି, ତ ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ଼ କରୁଛନ୍ତି, ତ ସେତେବେଳେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଆପଣଙ୍କୁ ଅନ୍ କରିବାର ଅଛି। କ'ଣ ସେଇଟା? ଦେଖନ୍ତୁ, ମୁଁ ଅପଲୋଡ଼ କରିକି ଦେଖାଉଛି, ଆପଣମାନେ ତାକୁ ଅନ୍ କରିବେ। ଯଦି ଅନ୍ ନ କରିବେ, ତାହେଲେ ଆପଣଙ୍କର ରିଲ୍ସ ଡାଉନ୍ ହେଇଯିବ, ଟୋଟାଲ୍ ବି ଭ୍ୟୁ ଯିବନି। ଆଉ ଭ୍ୟୁ ନ ଗଲେ ଫଲୋଅର୍ସ ଟୋଟାଲ୍ ବି ବଢ଼ିବନି। ଠିକ୍ ଅଛି, ରେକର୍ଡ଼ିଂ ଅନ୍ କଲି, ଇନଷ୍ଟାଗ୍ରାମକୁ ଯିବା। ଇନଷ୍ଟାଗ୍ରାମକୁ ଆସିଗଲି, ଏଠି ଟଚ୍ କରିବା, ପ୍ଲସ୍ ଆଇକନ୍କୁ ଗଲି, ରିଲ୍କୁ ଗଲି। ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ତ ଏଇ ରିଲ୍ସଟା, ତ ଏଇଟା ହେଉଛି ମୋର ଗୋଟେ ରିଲ୍ଟା। ୟାକୁ ବର୍ତ୍ତମାନ ଆମେ ଆଡ଼୍ କରିବା। ତ କପିରାଇଟ୍ କ୍ଲେମ୍ ଆସିଯିବ, ମୁଁ ସାଉଣ୍ଡ ଅଫ୍ କରିଦେଲି। ଏବେ ମୁଁ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଡ଼ିଟ୍ କଭର୍ ଦେଇଛି। ଆପଣଙ୍କୁ ଗୋଟେ ଏଡ଼ିଟ୍ କଭର୍ ଦେବାର ଅଛି। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ କ'ଣ? ଏଇଠି ଆପଣ ଏଡ଼ିଟ୍ କଭର୍ ଉପରେ କ୍ଲିକ୍ କରିକି ଆଡ୍ ଫ୍ରମ୍ your ଡିଭାଇସ୍କୁ ଯାଇକି କୌଣସି ବି ଫଟୋ ଦେବେ ନାହିଁ, ମନେ ରଖନ୍ତୁ। ଯଦି ଦେବେ, ତାହେଲେ ରିଚ୍ ଡାଉନ୍ ହେବ, ମନେ ରହିଲା? ତ ଆପଣ କ'ଣ କରିବେ ନା ଏଇଠି ଯାହା ବି ସବୁ ଥମ୍ବନେଲ୍ ଦେଖାଉଥିବ, ଯାହା ବି ଥମ୍ବନେଲ୍ ଦେଖାଉଥିବ, ଏଇଠୁ ହିଁ ଆପଣଙ୍କୁ ଗୋଟେ ସିଲେକ୍ଟ କରିବାର ଅଛି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଗୋଟେ ଥମ୍ବନେଲ୍ ସିଲେକ୍ଟ କରିଦେଲି। ଦେନ୍ ଏଇଠି ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ଏ କ୍ୟାପସନ୍। ପ୍ରାୟ ଜଣ କ'ଣ କରନ୍ତି ନା କ୍ୟାପସନ୍ କିଛି ବି ଲେଖନ୍ତିନି, ମନ ଇଚ୍ଛା ଏମିତି ଷ୍ଟିକର ଦେଇଦିଅନ୍ତି। ଯେଉଁମାନଙ୍କର ଭାଇ ଟିକେ ଟିକେ ପପୁଲାର ହେଇଯାଇଛନ୍ତି, ଫଲୋଅର୍ସ ଅଛି, ତ ସେମାନେ ଏମିତି କିଛି ଗୋଟେ ଦେଇଦେଲେ it's okay. But ଯଦି ଆପଣ ନୂଆ କଣ୍ଟେଣ୍ଟ କ୍ରିଏଟର ହେଇଥିବେ, ନୂଆ ଇନଷ୍ଟାଗ୍ରାମ ଆକାଉଣ୍ଟ ଓପେନ୍ କରିଥିବେ, ଆପଣ ଜମା ବି ଭ୍ୟୁ ଯାଉନଥିବ, ଫଲୋଅର୍ସ ବଢ଼ୁନଥିବ, ତ ଆପଣ ଏମିତି ସେମାନଙ୍କୁ ଫଲୋ କରିକି ସେଭଳିଆ କରିବେନି। ମୁଁ ଦେଖିଛି ପ୍ରାୟ ଜଣ ଏମିତି କରୁଥିବେ, ଏମିତି ଦୁଇଟା ଦେଇଦେଇଥିବେ, ଦେନ୍ ତଳ ମାନେ ଆଉ କିଛି ବି ନାହିଁ, ହାସଟ୍ୟାଗ୍ ନାହିଁ, କିୱାର୍ଡସ୍ ନାହିଁ, କିଛି ବି ଦେଇନଥିବେ। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି ନା କିଛି ଗୋଟେ କ୍ୟାପସନ୍ ଲେଖିବାର ଅଛି। କ'ଣ? ମନେକର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଖିବେ। ମନେକର ଲେଖିବେ "ୱାଚ୍ ଟିଲ୍ the end", ଏମିତି ମନେକର ଲେଖିବେ "ୱାଚ୍ ଟିଲ୍ the end", ଏମିତି ଲେଖିବେ। ନହେଲେ ଦେଖିବେ ଶେଷ ଯାଏଁ ଦେଖନ୍ତୁ, ଲାଷ୍ଟରେ ଟ୍ୱିଷ୍ଟ ଅଛି। ଠିକ୍ ଅଛି? ଏଇଭଳିଆ ମାନେ ସସ୍ପେନ୍ସ କ୍ରିଏଟ୍ କରିବେ। ତ ଏଇଠି ମୁଁ କ'ଣ କରିବି? ମୁଁ ଏଇଠି ଲେଖିଦେବି "ଫଲୋ ଫର୍ ମୋର୍ ଭିଡ଼ିଓସ୍" ଲେଖିଦେଲି, ହେଲା। "ଫଲୋ ଫର୍ ମୋର୍ ଭିଡ଼ିଓସ୍" ଲେଖିଦେଲି, ଏଟ୍ the rate ଲେଖିକି ମୋ ଚ୍ୟାନେଲଟା ମନେକର ଦେଇଦେବି ୱାଇଏସ୍ ଦିଲୀପ ଦେଇଦେଲି। ଦେନ୍ ତଳକୁ 1, 2, 3, 4, 5, ଟିକେ ତଳକୁ ଆସିବେ। ସେଇଠି ଦୁଇ ଜଣଙ୍କୁ ମେନସନ୍ କରିବେ। ଗୋଟେ ହେଉଛି କ୍ରିଏଟର, ଗୋଟେ ହେଉଛି କ୍ରିଏଟର, ଇନଷ୍ଟାଗ୍ରାମ କ୍ରିଏଟର। ଦେନ୍ ହେଉଛି ଇନଷ୍ଟାଗ୍ରାମ। ଦୁଇ ଜଣଙ୍କୁ ମେନସନ୍ କଲେ, ଦେନ୍ ଆଉ କାହାକୁ ବି ଆପଣ ମେନସନ୍ କରିପାରିବେ, ହେଲା। ଆଟଲିଷ୍ଟ ପାଞ୍ଚ ଜଣଙ୍କୁ କରିବେ, ଠିକ୍ ଅଛି। ଦେନ୍ ତଳୁ ତଳୁ ପୁଣି ଥରେ ଯିବେ, ଏଇଠି ହାସଟ୍ୟାଗ ଦେବେ। ହାସଟ୍ୟାଗ କ'ଣ ଦେବେ ନା ଆପଣଙ୍କର କଣ୍ଟେଣ୍ଟ ଅନୁସାରେ ଆପଣଙ୍କୁ ହାସଟ୍ୟାଗ ଦେବାର ଅଛି। ତ କଣ୍ଟେଣ୍ଟଟା କ'ଣ? ମୋର ଏଇଟା ଡ୍ୟାନ୍ସ ରିଲେଟେଡ୍, ଡ୍ୟାନ୍ସ ଦେଇଦେବି ମୁଁ। ଡ୍ୟାନ୍ସ ଦେଇଦେଲି। ଦେନ୍ ବର୍ତ୍ତମାନ ଏ ଗୀତଟା ଟ୍ରେଣ୍ଡିଂ ଅଛି, ତ ମୁଁ ଏଠି ଟ୍ରେଣ୍ଡିଂ ଦେବି। ଟ୍ରେଣ୍ଡିଂ ଯେଉଁ ଲେଖିଲା ବେଳେ ସବୁଠୁ ଟପ୍ରେ ଯେଉଁଟା ଶୋ କରିବ, ସେଇଟାକୁ ଟଚ୍ କରିବେନି। ଯେଉଁଟା ବେଶୀ ଲୋ ଥିବ, ସେଇଟାକୁ କ୍ଲିକ୍ କରିବେ, ଠିକ୍ ଅଛି। ଏମିତି ବହୁତ ଆସିଯିବ। ଯେଉଁଟା ବେଶୀ ଲୋ ଥିବ, ଟ୍ରେଣ୍ଡିଂ ମ୍ୟୁଜିକ୍, ଟ୍ରେଣ୍ଡିଂ ସଙ୍ଗସ୍, ଦେଖନ୍ତୁ ଏଇଟା କମ୍ ଅଛି, ଏଇଟା ଦେଇଦେଲି। ଦେନ୍ ହାସଟ୍ୟାଗ, ଆପଣଙ୍କର ଯେଉଁ ପ୍ରୋଫାଇଲଟାକୁ ଆପଣ ଯେଉଁ ଚେଞ୍ଜ କରିଥିବେ, ପ୍ରଫେସନାଲ ଆକାଉଣ୍ଟ ବନେଇଥିବେ, ପ୍ରଫେସନାଲ ଆକାଉଣ୍ଟ ବନେଇଲା ବେଳେ ଆପଣଙ୍କ ଆକାଉଣ୍ଟକୁ କ'ଣ ରଖିଥିବେ? ତ ମୋର ଅଛି ପବ୍ଲିକ୍ ଫିଗର। ତ ଆପଣଙ୍କର ବି କ'ଣ ଥାଇପାରେ, ଆର୍ଟିଷ୍ଟ, ଭିଡ଼ିଓ କ୍ରିଏଟର, କ'ଣ ବି ଥାଇପାରେ। ତ ହାସଟ୍ୟାଗ ମୁଁ ବି ଦେବି ଏଠି ପବ୍ଲିକ୍ ଫିଗର। ଦେଖନ୍ତୁ, ପବ୍ଲିକ୍ ଫିଗର ମୁଁ ଏଠି ଦେଇଦେଲି। ଦେନ୍ ହାସଟ୍ୟାଗ ଦେବା ରିଲ୍ସ। ଓକେ, ଏଇଟା ରିଲ୍ସଟା, ରିଲ୍ସ ଦେବା। ସର୍ବା ଟପ୍ରେ ଯେଉଁଟା ଆସିଲା ସେଇଟା ଦେବେନି, ତଳକୁ ତଳକୁ ଯିବେ, ଯେଉଁଟା ବେଶୀ ଲୋ ଥିବ। କାହିଁକିନା ସର୍ବା ଟପ୍ରେ ଦେଲେ ଆପଣଙ୍କର ସେତିକି ର୍ୟାଙ୍କରେ ଆପଣଙ୍କ ଭିଡ଼ିଓ ପହଞ୍ଚିବନି, ତ ଭିଡ଼ିଓକୁ କିଏ ଦେଖିବ? ଠିକ୍ ଅଛି। ପ୍ରାୟ ଜଣ କ'ଣ କରନ୍ତି ନା ଫାଷ୍ଟ ସର୍ଚ୍ଚ କରନ୍ତି, ଯେଉଁଟା ଆସିଯାଏ ସେଇଟାକୁ ହିଁ ଦେଇଦିଅନ୍ତି। ସେମିତି ଭୁଲ ସୁଦ୍ଧା କରିବେନି, ଠିକ୍ ଅଛି। ତାପରେ ଆଉ ଗୋଟେ ହାସଟ୍ୟାଗ, ମିନିମମ୍ ପାଞ୍ଚଟା ହାସଟ୍ୟାଗ ଦେବେ। ପାଞ୍ଚଟାରୁ କମ୍ କରିବେନି କିମ୍ବା ପାଞ୍ଚଟାରୁ କେବେ ଅଧିକ କରିବେନି। ଯଦି ବେଶୀ ଅଧିକ କରିବେ, ତାହେଲେ ମେଟାଡାଟା ପ୍ରୋବ୍ଲେମ୍ ହେବ, ଭ୍ୟୁଜ୍ ବି ଯିବନି। ତ ଦେନ୍ ହାସଟ୍ୟାଗ ସମ୍ବଲପୁରୀ ଗୀତଟା, ଏଇଟା ଗୀତଟା କେଉଁ ରିଲେଟେଡ୍ ଗୀତଟା? ସମ୍ବଲପୁରୀ ଗୀତଟା, ସମ୍ବଲପୁରୀ ସଙ୍ଗ ଦେଖିଦେଲି, ସରିଲା, ହାସଟ୍ୟାଗ ସରିଲା। ଦେନ୍ ଟିକେ ସ୍ପେସ୍ ଦେଇଦେବେ, ବେକ୍ କରିଦେବେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ବଟନଟା ଆପଣଙ୍କୁ ଅନ୍ କରିବା ପାଇଁ କହିଥିଲି, ସେ ବଟନଟା ଏବେ ଆପଣଙ୍କୁ ଅନ୍ କରିବାର ଅଛି। କ'ଣ? ଦେଖନ୍ତୁ, ଟ୍ୟାଗ୍ ପିପଲକୁ ଯାଇକି ଆପଣ ଇନଭାଇଟ୍ କୋଲାବରେଟର କରିପାରିବେ, କାହାକୁ ବି କୋଲାବରେସନରେ ରଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ତା ଫଲୋଅର୍ସ ମଧ୍ୟ ଦେଖିପାରିବେ, ଫଲୋଅର୍ସ ବି ବଢ଼ିବ ଆପଣଙ୍କର। ତ ମୁଁ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପକୁ କୋଲାବରେସନ କରିବି, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପକୁ। ଡନ୍। ତାପରେ ଗୋଟେ ମିନିଟ୍, ମୁଁ ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପକୁ କରିବିନି, ମୁଁ ମୋର ଆଉ ଗୋଟେ ଆଇଡ଼ି ଅଛି ରେଶମା ଦିଲ୍ଲୀପ ଲାଇଫଷ୍ଟାଇଲ୍, ତାକୁ କରିବେ, ଠିକ୍ ଅଛି। ଦେନ୍ ଏଠି ଆର୍ ଟପିକ୍ ଦେଇଛି। ଏଠି ଆପଣଙ୍କୁ ମୋର ଏଇଟା କ'ଣ ଡ୍ୟାନ୍ସ ରିଲେଟେଡ୍, ତ ମୋତେ ଏଇଠି ଡ୍ୟାନ୍ସ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଟିକେ ମୁଁ ତଳକୁ ତଳକୁ ଯିବି, ଦେଖିବି ଏଇଠି କେଉଁଠି ଡ୍ୟାନ୍ସ ଅଛି। ଦେଖନ୍ତୁ, ଡ୍ୟାନ୍ସ ଅଛି, ବାସ୍ ସିଲେକ୍ଟ କଲି, ଡନ୍। ତାପରେ ଲୋକେସନ୍ ତ ଦେବା ପାଇଁ ଚାହିଁବେ ଦେବେ, ନହେଲେ it's okay, no problem. ତାପରେ ଫେସବୁକ୍ରେ ଯଦି ସେୟାର କରିବା ପାଇଁ ଚାହୁଁଥିବେ, ଏଇଟା ଅନ୍ ଥିବା ଦରକାର। ଦେଖନ୍ତୁ, ଅନ୍ ଅଛି। ଓକେ, ଅନ୍ ଅଛି ମାନେ ଏଇଟା ମୋର ଅଟୋମେଟିକାଲି ଫେସବୁକ୍ରେ ବି ସେୟାର ହେବ। ଦେନ୍ ବ୍ୟାକ୍, ଆଡ଼ଭାନ୍ସଡ ସେଟିଂ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେଉଁ ସେଡ୍ୟୁଲ୍ ରିଲ୍ସ ଦେଇନି, ଆପଣଙ୍କୁ ସେଡ୍ୟୁଲ୍ this reel କରିବା ପାଇଁ ପଡ଼ିବ। ମନେକର ଆପଣ 4ଟା ରିଲ୍ ଅପଲୋଡ଼ କଲେ ନା, ଆପଣଙ୍କୁ ଘଣ୍ଟାଟେ ପରେ ପବ୍ଲିକ୍ କରିବାର ଅଛି। ମନେକର ଏବେ 4ଟା 8 ହେଲା ମୋର, ଦେଖନ୍ତୁ 4ଟା 8 ହେଲା, ତ ମୁଁ ଆକୁ 5ଟା 8ରେ ପବ୍ଲିକ୍ କରିବି। ତ ମୁଁ ଏଠି ସେଡ୍ୟୁଲ୍ ରିଲ୍ ଦେଇଦେବି। ଫ୍ରାଇଡେ 14 ଜୁଲାଇ ଦେଇଛି, ତ ଫ୍ରାଇଡେ 14 ଜୁଲାଇ ଠିକ୍ ଅଛି। ବାସ୍ ଖାଲି ମୁଁ ଟାଇମିଂ ଫିକ୍ସ କରିବି। ଏଠି ମୋର ଟାଇମିଂ ହେଉଛି ଇନଷ୍ଟାଗ୍ରାମରେ ଟାଇମ୍ ହେଉଛି 5ଟା 33 PM। ତ 5ଟା 33, 33 ତ ନାହିଁ, 35 ଅଛି, ତ 35 ଦେଇଦେଲି, ଦେନ୍ PM ଦେଇଦେଲି, ଡନ୍। ଡନ୍ ଉପରେ କ୍ଲିକ୍ କଲି।
ଦେନ୍ ଦେଖିବେ, ଏଇଠି ଦେଖିବେ ଅପଲୋଡ଼ ଏଟ୍ ହାଇଏଷ୍ଟ କ୍ୱାଲିଟି ଲେଖା ହେଇଥିବ ଲାଷ୍ଟ ଅପସନ୍ଟା, ତାକୁ ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଯଦି ତାକୁ ଅନ୍ ନ କରିବେ, ଆପଣଙ୍କ ରିଲ୍ଟାର କ୍ୱାଲିଟି କମିଯିବ। କ୍ୱାଲିଟି କମିଗଲେ ଆପଣଙ୍କ ଭିଡ଼ିଓଟା କାହାକୁ ବି ଭଲ ଲାଗିବନି, ଯାହାଦ୍ୱାରା ଯିଏ ବି ଭିଡ଼ିଓକୁ ଦେଖିବ ସେ ଲାଇକ୍ କରିବନି, ଡିସଲାଇକ୍ କରିଦେବ। ଡିସଲାଇକ୍ ମାନେ କ'ଣ? ଲାଇକ୍ ଟୋଟାଲ୍ ତ କରିବନି, ଆଡ଼େଇ ଦେବ ଆଉ ଟୋଟାଲ୍ ଉପରକୁ ସ୍କ୍ରୋଲ୍ ଆଉଟ୍। ଆପଣଙ୍କ ଭିଡ଼ିଓ ସେ ଦେଖେଇ ସିନା ଆପଣଙ୍କ ୱାଚ୍ ଟାଇମ୍ ବଢ଼ିବ। ଯଦି ଏଙ୍ଗେଜମେଣ୍ଟ ବଢ଼ିଲା, ଧୀରେ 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 ରିଚ୍ ବଢ଼ିବ, ରିଚ୍ ବଢ଼ିଲେ ଫଲୋଅର୍ସ ବଢ଼ିବ। ଠିକ୍ ଅଛି? ତ ଏଇଟାକୁ ଅନ୍ କରିବେ, ଅନ୍ କରିବେ, ଦେନ୍ ବେକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ସେଡ୍ୟୁଲିଂ ଦେଇଛି, ତାକୁ ଅନ୍ କରିଦେବେ। ମନେ ରଖନ୍ତୁ, ଡାଇରେକ୍ଟ ରିଲ୍ ପୋଷ୍ଟ କରିବେ ନାହିଁ, ସବୁବେଳେ ସେଡ୍ୟୁଲ୍ ଦେଇକି ପୋଷ୍ଟ କରିବେ। ମନେକର ଘଣ୍ଟାଟେ ପୂର୍ବରୁ ଅପଲୋଡ଼ କରିବେ, ଘଣ୍ଟାଟେ ପରେ ପବ୍ଲିକ୍ କରିବେ, ଏମିତି ଟାଇମ୍ ଦେଇଥିବେ। ମନେ ରହିଲା? ସବୁବେଳେ ସେଇ ପର୍ଟିକୁଲାର ଟାଇମ୍ରେ ହିଁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଏଇଠି ଦେଖନ୍ତୁ, ସେଭ୍ ଡ୍ରାଫ୍ଟ ଦେଇଛି, ସେଡ୍ୟୁଲ୍ ଦେଇଛି। ମୁଁ ଏଇଠି କ'ଣ କରିବି? ସେଡ୍ୟୁଲ୍ କରିଦେବି। ସେଡ୍ୟୁଲ୍ ହେଇଗଲା। ବର୍ତ୍ତମାନ ଏଇଟା ମୋର ଏବେ ଅପଲୋଡ଼ ଚାଲିଛି। ହେଲା, ଅପଲୋଡ଼ ଚାଲିଛି। ଏଇଟା ଆପଣମାନେ ଦେଖିପାରିବେ, 5ଟା 33 ପିଏମ୍ରେ ଅଟୋମେଟିକାଲି ମୋର ୱାଇଏସ୍ ଦିଲ୍ଲୀପ ଯେଉଁ ଇନଷ୍ଟା ଆଇଡ଼ି ଅଛି, ସେଥିରେ ପୋଷ୍ଟ ହେଇଯିବ। ଠିକ୍ ଅଛି? ଯଦି ଭିଜିଟ୍ କରିନାହାନ୍ତି, ଯାଇକି ଭିଜିଟ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ହେବ ଯଦି ଷ୍ଟାଟସ୍ ବି ଦେଇଦେବେ। ଠିକ୍ ଅଛି? ଷ୍ଟାଟସ୍ ମାନେ ଷ୍ଟୋରି ଦେଇଦେବେ। ତା ସହିତ ଯଦି ଫଲୋ କରିନାହାନ୍ତି, ଫଲୋ କରିଦେବେ। ଫଲୋ କଲା ପରେ ଉପରେ ଯେଉଁ ନୋଟିଫିକେସନ୍ ଆସିବ, ତାକୁ ଦବେଇକି ସବୁଗୁଡ଼ାକୁ ଅନ୍ କରିବେ। ତାର ସ୍କ୍ରିନସଟ୍ ମୋତେ ସେୟାର କରିବେ। ସେୟାର କଲେ ଆପଣଙ୍କର ବି ଇନଷ୍ଟା ଆଇଡ଼ି ମୁଁ ମୋ ୟୁଟ୍ୟୁବ୍ ମାଧ୍ୟମରେ ପ୍ରମୋସନ୍ କରିଦେବି। ଠିକ୍ ଅଛି? ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏବେ ମୁଁ ଯାହା ବି କହିବି, ଆପଣଙ୍କୁ ସବୁ କଥା ମାଧ୍ୟମରେ କହିବି। ଏବେ ଆଉ କିଛି ବି ସ୍କ୍ରିନ୍ ରେକର୍ଡ଼ିଂର ଆବଶ୍ୟକତା ନାହିଁ। ଠିକ୍ ଅଛି? ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ସେଭ୍ କରିଦେଲି। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି? ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟା ପଏଣ୍ଟ କହିଥିଲି, ତା ଭିତରୁ ଅଲରେଡ଼ି ମୁଁ ଦୁଇଟା ପଏଣ୍ଟ କହିଦେଇଛି, ବଟ୍ ଆଉ କିଛି ଏକ୍ସଟ୍ରା ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ଆପଣମାନଙ୍କର ଆକାଉଣ୍ଟରେ ଗୋଟେ ସ୍ପେସିଫିକ୍ ନିଚ୍ ଥିବା ଦରକାର। ମନେକର ଆପଣଙ୍କ ଆକାଉଣ୍ଟ ହେଇଥିବ, ଯଦି ଆପଣଙ୍କର ଡ୍ୟାନ୍ସ କରୁଥିବେ, ତ ଆପଣଙ୍କର ଇନଷ୍ଟା ଆଇଡ଼ିରେ ଏନି ଟାଇମ୍ ଡ୍ୟାନ୍ସ ଭିଡ଼ିଓ ହିଁ ଅପଲୋଡ଼ ହେଇଥିବା ଦରକାର, ଏନି ଟାଇମ୍ ଡ୍ୟାନ୍ସ ରିଲ୍ସ। ଠିକ୍ ଅଛି? ଡ୍ୟାନ୍ସ ହିଁ ଖାଲି ରିଲ୍ସ ଥିବା ଦରକାର। ଏହା ନୁହଁ ଡ୍ୟାନ୍ସ କରୁଥିବେ, ଦେନ୍ କେତେବେଳେ ସିଙ୍ଗିଂ କରିଦେଉଥିବେ, କେତେବେଳେ ଆକ୍ଟିଂ କରୁଥିବେ, କେତେବେଳେ କମେଡ଼ି କରୁଥିବେ, ଏଗୁଡ଼ା ଯେମିତି ନଥିବ। ମାନେ ନା ମିକ୍ସ କଣ୍ଟେଣ୍ଟ ନଥିବ। ମୋଟାମୋଟି ଭାବରେ କହିବାକୁ ଗଲେ ଗୋଟେ ସ୍ପେସିଫିକ୍ କଣ୍ଟେଣ୍ଟ ଥିବ, ଯେଉଁଟାକି ପର୍ଟିକୁଲାର ଗୋଟେ କାଟାଗୋରୀ ଉପରେ ପୁରା ବେସ୍ ହେଇକି ଯାଉଥିବ। ସେଇଭଳିଆ ଆପଣଙ୍କୁ କଣ୍ଟେଣ୍ଟ ବନାଇବାର ଅଛି। ମନେକର ମୋର ଟ୍ରିକ୍ସ ଆଣ୍ଡ ଟିପ୍ସ ମୁଁ ଦେଉଥିବି, ମନେକର ଇନଷ୍ଟା ଟିପ୍ସ ଦେଉଥିବି, ତ ମୋତେ କଣ୍ଟିନ୍ୟୁସଲି ସେ ଇନଷ୍ଟା ଟିପ୍ସ ହିଁ ଦେବାର ଅଛି। ଠିକ୍ ଅଛି? ଯଦି ମୁଁ ମୋଟିଭେସନ୍ ଦେଉଥିବି, ତାହେଲେ ମୋର କଣ୍ଟିନ୍ୟୁସଲି ମୋଟିଭେସନ୍ ହିଁ ଭିଡ଼ିଓ ଆସିବା ଦରକାର, କଣ୍ଟେଣ୍ଟ ଯେମିତି ଚେଞ୍ଜ ନ ହେବ। ତାପରେ ନେକ୍ସଟ ଆସିଲା, ଆପଣମାନଙ୍କୁ ପର୍ଟିକୁଲାର ପର୍ ଡେ ତିନିଟା ରିଲ୍ସ ଅପଲୋଡ଼ କରିବାର ଅଛି। ଯେତେ କଣ୍ଟେଣ୍ଟ ଅପଲୋଡ଼ କରିବେ, ସେତେ ଜଲ୍ଦି ଆପଣଙ୍କ ଇନଷ୍ଟା ଆଇଡ଼ି ଗ୍ରୋ କରିବ। ତ ଇନଷ୍ଟା ଆଇଡ଼ିକୁ ଗ୍ରୋ କରିବା ପାଇଁ ହେଲେ ଆପଣଙ୍କୁ କଣ୍ଟେଣ୍ଟକୁ ବହୁ ମାତ୍ରାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ବହୁ ମାତ୍ରାରେ ଏହା ନୁହେଁ ଯେ ଦିନକୁ 20-30ଟା ଅପଲୋଡ଼ କରିବେ, ଦିନକୁ ଆଟଲିଷ୍ଟ ତିନିଟା, ସକାଳେ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ। ତ ଏଇଭଳି ଅପଲୋଡ଼ କରିବା ପାଇଁ ପଡ଼ିବ, ପରଫେକ୍ଟ ଟାଇମ୍, ପରଫେକ୍ଟ ସେଡ୍ୟୁଲରେ। ଠିକ୍ ଅଛି? ଘଣ୍ଟାଟେ ପୂର୍ବରୁ ଅପଲୋଡ଼ କରିବେ, ଘଣ୍ଟାଟେ ପରେ ଯେମିତି ପବ୍ଲିକ୍ ହେବ ଅଟୋମେଟିକାଲି, ସେଇଭଳିଆ କରିବେ। କ୍ୟାପସନ୍ ଦେବେ, ମନେ ରଖିବେ। ତାପରେ ଥମ୍ବନେଲ୍ ଆଡ଼୍ କରିବେନି। ମୁଁ ଏବେ କହିଥିଲି କିଛି ସମୟ ପୂର୍ବରୁ, ଥମ୍ବନେଲ୍ ଆଡ଼୍ କରିବେନି, ଓନ୍ କଷ୍ଟମ୍ ଥମ୍ବନେଲ୍। ଠିକ୍ ଅଛି? ଦେଖନ୍ତୁ, ଏଇଭଳିଆ ମୁଁ ଯେମିତି ଆଡ଼୍ କରିଛି, ଏଇଭଳିଆ ଆଡ଼୍ କରିବେ ନାହିଁ। ଠିକ୍ ଅଛି? ତାପରେ ଆସିଲା, ଯଦି ଏତେ ସବୁ କଲା ପରେ ବି ଆପଣଙ୍କର ଯଦି ଫଲୋଅର୍ସ ବଢ଼ିଲାନି, ତାହେଲେ କ'ଣ କରିବେ? ତାହେଲେ କ'ଣ କରିବେ? ବଢ଼ିଲାନି କ'ଣ ପାଇଁ ମୁଁ କହୁଛି? ଏତେ ସବୁ କଲା ପରେ ବି ଯଦି ବଢ଼ିଲାନି, ତାହେଲେ ଆପଣଙ୍କର କଣ୍ଟେଣ୍ଟରେ ହିଁ ଦମ୍ ନାହିଁ। ଯଦି କଣ୍ଟେଣ୍ଟରେ ଦମ୍ ନାହିଁ ନା, ତ ମୁଁ କ'ଣ, କେହି ବି ଆପଣଙ୍କ ଭିଡ଼ିଓକୁ ଭାଇରାଲ କରିପାରିବେନି। ଇନଷ୍ଟା ଟୋଟାଲ ବି ରେକମେଣ୍ଡ କରିବେନି, କେଉଁଠି ବି ଭାଇରାଲ ହେବନି। ଭିଡ଼ିଓ ଅପଲୋଡ଼ କଲେ ଜଷ୍ଟ ଡାଉନ୍ ହେଇଯିବ। ଯେଉଁ ଯିବ, ସଡ଼ନ୍ ଯିବ ଗ୍ରାଫ, 1000 ପଳେଇବ, ଷ୍ଟପ୍, ଆଉ ଟୋଟାଲ ଗୋଟେ ବି ଘୁଞ୍ଚିବନି, ଏଇଭଳିଆ ହେଇଯିବ। ତେଣୁ କଣ୍ଟେଣ୍ଟ, ଭ୍ୟାଲୁଏବଲ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ। ଠିକ୍ ଅଛି? ଆମର ହେଲା ବହୁତ ସାରା ଆଇଡ଼ିଆ ଆପଣମାନଙ୍କୁ ମୁଁ ଦେଲି, କେମିତି ଆପଣମାନେ ଫଲୋଅର୍ସ ଇନକ୍ରିଜ୍ କରିବେ। ତ ଏଇସବୁ ଜେନ୍ୟୁନ୍ ଟ୍ରିକ୍ରେ ହିଁ ଆପଣମାନେ ଫଲୋଅର୍ସକୁ ବଢ଼େଇ ପାରିବେ। ଯଦି ଫେକ୍ ଟ୍ରିକ୍ ଚାହିଁବେ, ତାହେଲେ ପଇସା ଦେଇକି ମଧ୍ୟ ବଢ଼େଇ ପାରିବେ, କିନ୍ତୁ ପଇସା ଦେଇକି ଆଜି ବଢ଼େଇବେ, କାଲି ଫଲୋଅର୍ସ ଦେଖିଲା ବେଳକୁ ଆଉ ନଥିବ ଆକାଉଣ୍ଟରେ। ପଇସା 500 ଟଙ୍କା କି 1000 ଟଙ୍କା ଦେଇଥିବେ, ତା ବାସ ଦିନ ଦେଖିଲା ବେଳକୁ 5 ଦିନ କି 7 ଦିନ, ବେଶୀରୁ ବେଶୀ ହାଏଷ୍ଟ 10 ଦିନ ଥିବ। ଫଲୋଅର୍ସ 10K ମନେକର କରିଥିବେ ପଇସା ଦେଇକି, ଧୀରେ ଧୀରେ ଡିକ୍ରିଜ୍ ହେଇ ହେଇ ପଳେଇ ଆସିବ। ଯେତିକି ରିଏଲ୍ ୟୁଜର୍ ବି ଥିବେ ନା, ସେ ରିଏଲ୍ ୟୁଜର୍ ବି ଆପଣଙ୍କୁ ଆଉ ଫଲୋ କରିବେ, ସେମାନଙ୍କ ପାଖରେ ଆପଣଙ୍କ କଣ୍ଟେଣ୍ଟ ବି ଯାଇ ପହଞ୍ଚିବନି। ଠିକ୍ ଅଛି? କଣ୍ଟେଣ୍ଟ ପହଞ୍ଚିଲେ ତ ସେମାନେ ଦେଖିବେ। ତ ଏଇଭଳିଆ ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ିବ। ନହେଲେ ନେକ୍ସଟ ଟାଇମ୍ ପୁଣି ଥରେ ଆଇଡି ବ୍ଲକ୍ ବି ହେଇଯାଇପାରେ, ଯଦି ବାର ବାର ଆପଣ ସେମିତି ଲଗ୍ଇନ୍ କଲେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ସହିତ। ମନେ ରଖନ୍ତୁ, ରିଏଲ୍ ଫଲୋଅର୍ସ ଇନକ୍ରିଜ୍ କରିବା ପାଇଁ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲ୍ ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ହିଁ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ମୋର କିଛି ବେନିଫିଟ୍ ନାହିଁ, ଆପଣଙ୍କର ହିଁ ବେନିଫିଟ୍। ଆପଣଙ୍କୁ ମୁଁ ଯାହା ବି ଟ୍ରିକ୍ ଶିଖେଇବି, ସେ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଇମ୍ପ୍ରୁଭ୍ କରିପାରିବେ ଇନଷ୍ଟାରେ। ଠିକ୍ ଅଛି? ବର୍ତ୍ତମାନ ଭିଡ଼ିଓ ସରିଗଲା, ବଟ୍ ଲାଷ୍ଟ ଏତିକି କହିବି, ଏଇ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1K। ଯଦି ଆପଣମାନେ 1K like target complete କରିଦେଉଛନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ଆପଣମାନଙ୍କୁ ଆଟଲିଷ୍ଟ ପାଖାପାଖି 2000 ଫଲୋଅର୍ସ ମୁଁ ଦେବି ମୋ ତରଫରୁ, ଠିକ୍ ଅଛି, ଯଦି ଆପଣମାନେ ଏଇ ଭିଡ଼ିଓକୁ 1K like target complete କରିଦେଲେ, ଠିକ୍ ଅଛି। ଆଉ ହଁ, ଟାର୍ଗେଟ୍ କମ୍ପ୍ଲିଟ୍ କରିବେ, ଦେନ୍ ଏଇ ଭିଡ଼ିଓ ତଳେ ଆପଣଙ୍କର ୟୁଜର ଆଇଡି ଲେଖିବେ। ଇନଷ୍ଟାଗ୍ରାମର ୟୁଜର ଆଇଡି କ'ଣ? ମୋର ଯେମିତି YS Dilip, ତା ତଳେ ସିନା ଦିଲୀପ କୁମାର ନାଥ ଲେଖା ହେଇଛି, ବଟ୍ ଉପରେ YS Dilip ଲେଖା ହେଇଛି। ଏକ୍ଜାକ୍ଟଲି ଉପରେ ଆପଣଙ୍କର କ'ଣ ଲେଖା ହେଇଥିବ ୟୁଜର ଆଇଡି, ସେଇ ୟୁଜର ଆଇଡିଟା ଆପଣମାନେ ଏଇ ଭିଡ଼ିଓ ତଳେ କମେଣ୍ଟ କରିକି ଲେଖିବେ, ଯାହାଦ୍ୱାରା ଆପଣଙ୍କର ୟୁଜର ଆଇଡି ମୁଁ ଜାଣିପାରିବି। ଇନଷ୍ଟାରେ ମଧ୍ୟ ଆପଣ ମୋତେ ମେସେଜ କଲେ ମୁଁ ଡାଇରେକ୍ଟ ଆପଣଙ୍କ ମେସେଜକୁ ରିଡ୍ କରିବି, ଠିକ୍ ଅଛି। ନହେଲେ ଏତେ ଜଣ ମେସେଜ କରିଥିବ, ମୁଁ କେମିତି ରିପ୍ଲାଏ ଦେବି? ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓ ଏଇଠି କରିବା। ଆପଣ ଦେଖାବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.